କଥା କହୁଛି ଇତିହାସର ଏକ କଳାକୃତି। କ୍ୟାମେରାରେ କଏଦ ହୋଇ ରହିଛି ଅନେକ ସ୍ମୃତି ଆଉ ଅନୁଭୂତି। ଆଉ ଏ ହେଉଛନ୍ତି ସେହି କଥା କୁହା ଫଟୋଚିତ୍ରର କାରିଗର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ବୟସ 100 ଛୁଇଁଲାଣି। ହେଲେ ଏବେ ବି ସେ ପୁରା ଫିଟ୍ ଅଛନ୍ତି। ଶତାୟୁ ପୂର୍ଣ୍ଣଚନ୍ଦ୍ର ପ୍ରକୃତରେ ଜଣେ ପୂର୍ଣ୍ଣଚନ୍ଦ୍ର। ସେ ଏକାଧାରରେ ଜଣେ ଫଟୋଗ୍ରାଫର, ସାମ୍ବାଦିକ, ସାହିତ୍ୟିକ, ଅଭିନେତା, ରଥ କାରିଗର ଓ ବାସ୍ତୁବିତ୍, ଯାହାଙ୍କ କ୍ୟାମେରା ଲେନ୍ସରେ କଏଦ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଫଟୋ। ମୟୂରଭଞ୍ଜର ତତ୍କାଳୀନ ମହାରାଜା ଯଦୁନାଥ ଭଞ୍ଜଙ୍କ ସମୟରେ ପୁରୀରୁ ବାରିପଦା ଆସିଥିଲେ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର। 1924 ମସିହାରେ ଜନ୍ମଲାଭ କରିଥିବା ପୂର୍ଣ୍ଣଚନ୍ଦ୍ର ଚାଟଶାଳୀରୁ ହାଇସ୍କୁଲ ଯାଏଁ ଏଠାରେ ପଢ଼ିଛନ୍ତି। ଛୋଟବେଳୁ ଫଟୋଗ୍ରାଫି ପ୍ରତି ଆକୃଷ୍ଟ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ରାଜା ସାହେବ ପ୍ରତାପ ଚନ୍ଦ୍ର ଭଞ୍ଜଙ୍କ ଦୃଷ୍ଟିରେ ପଡ଼ିବା ପରେ ତାଙ୍କୁ ସେ ଫଟୋଗ୍ରାଫିରେ ନିୟୋଜିତ କରିଥିଲେ। ଆଉ ସେହିଦିନଠାରୁ ଜଣେ ଫଟୋଗ୍ରାଫର ଭାବେ ପରିଚିତ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ରାଜପରିବାରଠୁ ବ୍ରିଟିଶ ଅଫିସର, ଧନୀ ଶ୍ରେଣୀର ବ୍ୟକ୍ତି ଓ ସାମାଜିକ କାର୍ଯ୍ୟକ୍ରମରେ ସେ ବେଶ୍ ଆଦୃତ ହୋଇପାରିଥିଲେ। ନେପାଳର ରାଜା ପୂର୍ଣ୍ଣଚନ୍ଦ୍ରଙ୍କ ଫଟୋଗ୍ରାଫିରେ ଖୁସି ହୋଇ ତାଙ୍କୁ ଏକ ଜର୍ମାନ ମେଡ୍ କ୍ୟାମେରା ଉପହାର ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସେ ସମୟରେ ଏକମାତ୍ର ପୋଲିସ ଫଟୋଗ୍ରାଫର ହେବାର ଯୋଗ୍ୟତା ଓ ଗୌରବ ହାସଲ କରିଥିଲେ, ଯାହା ପୋଲିସ ୱାଣ୍ଟସ୍ your help ପୁସ୍ତକରେ ଲିଖିତ ରହିଛି।
ମୋର 100 ବର୍ଷ ହେଇଯିବ। କ'ଣ ଏମିତି ଭଲ କାମ କରିଛନ୍ତି ବୋଲି ବୋଧେ ଭଗବାନ ଏତେ ପର୍ଯ୍ୟନ୍ତ ରଖିଛନ୍ତି ବଞ୍ଚେଇକି। ଆଉ ମୁଣ୍ଡ ବି ଠିକ କାମ କରୁଛି, ମନେ ରହୁଛି ଅନେକ କଥା।
ସେ ପ୍ରଥମେ କେଉଁ କ୍ୟାମେରାରୁ ଆପଣ ଆରମ୍ଭ କରିଥିଲେ ଜୀବନ?
ପ୍ରଥମେ ବକ୍ସ କ୍ୟାମେରାରୁ ଆରମ୍ଭ କରିଥିଲି।
ତାର ଅନୁଭୂତି କ'ଣ ଥିଲା କେମିତିକା?
ବକ୍ସ କ୍ୟାମେରାରେ ସେଟା ଆଡ଼ଜଷ୍ଟ କରି ହୁଏନି, ଠିକ ଫୋକସ୍ କ୍ୟାମେରା ସେଟା ବକ୍ସ କ୍ୟାମେରା। କିନ୍ତୁ ପରେ ମୁଁ ସେଇ ଯେତେବେଳେ ନେପାଳ ରଜା ମୋତେ ଦେଲେ ମେଡ୍ ଇନ୍ ଜାପାନର ଗୋଟେ କ୍ୟାମେରା, ସେଟା ଏଇ ଆପଣଙ୍କର ଇଏ କ୍ୟାମେରା ଭଳିଆ ହାତରେ ଫୋକସ୍ କରି ହୁଏ।
ଫଟୋଗ୍ରାଫି ସହ ସାମ୍ବାଦିକତା ଓ ପ୍ରେସ୍ ଫଟୋଗ୍ରାଫର ଭାବେ ପୂର୍ଣ୍ଣଚନ୍ଦ୍ର ସାରା ଓଡ଼ିଶାରେ ପରିଚିତ। ଏକାଧିକ ଖବରକାଗଜର ପ୍ରତିନିଧି ଭାବେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପାଇଁ ସୁନାମ ଅର୍ଜନ କରିଛନ୍ତି ସେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଏକ ଫଟୋଚିତ୍ର ଉତ୍ତୋଳନ କରି ପ୍ରଶଂସାର ପାତ୍ର ହୋଇପାରିଥିଲେ ପୂର୍ଣ୍ଣଚନ୍ଦ୍ର। ସେ ଉଠାଇଥିବା ଫଟୋ ଇନ୍ଦିରା ଗାନ୍ଧୀଙ୍କ ଜୀବନୀ ଉପରେ ଲିଖିତ ଏକ ପୁସ୍ତକର କଭର ପେଜ୍ରେ ସ୍ଥାନ ପାଇଥିଲା।
ଗୁଲି ଖଟି କରି ମଜା କରି ଲୋକକୁ, ମାନେ ଦୁଃଖରେ ଥିବା ଲୋକକୁ ହସଉଥିବାର ଏକ୍ସପର୍ଟ, ଫଟୋଗ୍ରାଫିରେ ଅସମ୍ଭବ କାହାକୁ ସମ୍ଭବ କରିପାରୁଥିବା ଏକ୍ସପର୍ଟ, ଅଚାନକ ପହଞ୍ଚି ଯାଇ ଲୋକଙ୍କୁ ହେଲ୍ପ କରିବା ଏକ୍ସପର୍ଟ। ଆମ ପୁଲିସ ତରଫରୁ ଏକମାତ୍ର ଫଟୋଗ୍ରାଫର ସେ ଥିଲେ ଯିଏକି ଘଟଣାସ୍ଥଳରେ ଫଟୋ ଉଠାଉଥିଲେ ଏବଂ ଦଉଥିଲେ ଜରୁରୀକାଳୀନ ପରିସ୍ଥିତିରେ। ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ନାମ ସେତେବେଳେ ଆଗରେ ଆସେ। ସାମ୍ବାଦିକତା କରୁଥିଲେ, ଖାଲି ଗୋଟେ ପେପର ନୁହେଁ ଆଜ୍ଞା, ଛଅ ସାତଟା ପେପରରେ ସିଏ ବି ପ୍ରଥମ କରି ସମ୍ବାଦପତ୍ର କେମିତି ବିକ୍ରି ହବ ଆଜ୍ଞା, ସେ ଟେକ୍ନିକ ତାଙ୍କୁ ଜଣାଥିଲା। ଏବଂ ସେଟା ସେ ମୁଁ ତ କହିବି ସେଟା ଓଡ଼ିଶାର ନୁହେଁ, ଭାରତର ପ୍ରଥମ ହେବେ। ସେ ନିଜେ ସେଲର ନଥିଲେ, କିନ୍ତୁ ସମ୍ବାଦପତ୍ର କେମିତି ଟେକ୍ନିକରେ ସେ ବିକୁଥିଲେ ସେଟା ଦେଖିବାର ଥିଲା।
ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ଗୋଟେ ନିଜେ ପୂର୍ଣ୍ଣ।
ସେ ସମ୍ପୂର୍ଣ୍ଣ ପୂର୍ଣ୍ଣ, ନା ଯେମିତି ଗୁଣ ସେମିତି ପୂର୍ଣ୍ଣଚନ୍ଦ୍ର, କୌଣସି ଅଭାବ ନାହିଁ। ଆପଣ ତାଙ୍କୁ ଯିବେ ଯେକୌଣସି କାରଣ ନେଇକି, ଗୋଟେ କଜ ନେଇକି, ତା ସଲ୍ୟୁସନ ସେ ବାହାର କରିଦେବେ।
ପୂର୍ଣ୍ଣଚନ୍ଦ୍ରଙ୍କ ଭାଷାଲିପି ସଂସ୍କାର ପ୍ରସ୍ତାବ ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର କୋଣାର୍କର ସପ୍ତମ ସଂଖ୍ୟାରେ ପ୍ରକାଶିତ ହୋଇ ଭାଷାବିତ୍ଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଫଟୋଗ୍ରାଫି ସହ ଓଡ଼ିଆ ଚଳଚ୍ଚିତ୍ରରେ ରହିଛି ପୂର୍ଣ୍ଣଚନ୍ଦ୍ରଙ୍କ ଅଭିନୟର ଯାଦୁ। ଅଭିମାନ ଓ ଫୁଲଚନ୍ଦନ ପରି ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସିତ ହୋଇଛନ୍ତି। ଏଥିସହ ଛଉ କଳାକାର ଭାବେ ମଧ୍ୟ ସେ ବେଶ୍ ପରିଚିତ। ଏତେ ସବୁ ସତ୍ତ୍ୱେ ନିଜ କୌଳିକ ବୃତ୍ତି ରଥ ମିସ୍ତ୍ରୀ କାମକୁ ଛାଡ଼ିନଥିଲେ ପୂର୍ଣ୍ଣଚନ୍ଦ୍ର। ରାଞ୍ଚି, ରାଇରଙ୍ଗପୁର, ସାରସକଣା, ଝାରସୁଗୁଡ଼ା ଓ ବାଲେଶ୍ୱରକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣରେ ସେ ସହାୟତା କରିଛନ୍ତି।
ବାପା ଆମେ ଯେମିତି ନର୍ମାଲ ଲାଇଫ କଟଉଛୁ, ସେ ସେମିତି ସକାଳ ଭୋର 3ଟାରୁ ସେ ପ୍ରତ୍ୟେକ ଦିନ ଉଠନ୍ତି। ଉଠିକି ଯୋଗ କରିବା, ତା ସାଙ୍ଗରେ ସକାଳ ତାଙ୍କର ନିତ୍ୟକର୍ମ ସାରିକିରି ପୁଣି 6ଟା ସୁଦ୍ଧା ସେ ଜଳଖିଆ ଖାଆନ୍ତି ଆଜ୍ଞା। ଯେମିତି ଆମେ ଯେମିତି ଭାବରେ ଇଏ କରୁଛୁ ସେମିତି ତାଙ୍କର କିଛି ଏକ୍ସଟ୍ରା ଯେ ତାଙ୍କ ପାଇଁ କିଛି କରିବା ସେମିତି କିଛି ହଇରାଣ କରନ୍ତି।
ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ଆମେ କେବଳ ଗୋଟେ ଜଣେ ଫଟୋଗ୍ରାଫର ହିସାବରେ ଆମେ ତାଙ୍କୁ କେତେବେଳେ ଦେଖିନୁ, ସେ ଗୋଟେ ଇତିହାସ। ବର୍ତ୍ତମାନ ସମୟରେ ଆମେ ଯୁବପିଢ଼ି ଯେତିକି ଆମେ ଫଟୋଗ୍ରାଫର ଆମେ ଅଛୁ, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ସେତେବେଳେ ଆଜିକା ପରି ଏତେ ଟେକ୍ନୋଲୋଜି ଆଡଭାନ୍ସ ନଥିଲା, କିନ୍ତୁ ସେଇ ଟେକ୍ନୋଲୋଜିରେ ତାଙ୍କ ପାଖରେ ଯୋଉ ସାଧନ ଥିଲା, ସେତେବେଳେ ସେ ସେଇ ଟେକ୍ନୋଲୋଜି ୟୁଜ୍ କରିକି ସାରା ଓଡ଼ିଶାରେ ସେ ବିଖ୍ୟାତ। ମୟୂରଭଞ୍ଜ ସେତେବେଳେ ସାରା ଓଡ଼ିଶାରେ ଫଟୋଗ୍ରାଫିରେ ବହୁତ ବିଖ୍ୟାତ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।